ଗାଡ଼ି ପଛେ ପଛେ କୁକୁର। ଆପଣ ଏହାକୁ ଦେଖିଲେ ଭାବୁଥିବେ ବୋଧହୁଏ ଏ କୁକୁରଟି ଗାଡ଼ିକୁ ଗୋଡ଼ାଉଛି। ସାଧାରଣତଃ କୁକୁରମାନଙ୍କ ଗାଡ଼ି ପଛେ ପଛେ ଗୋଡ଼େଇବାର ଗୋଟେ ଅଭ୍ୟାସ। ହେଲେ ୟାକୁ ଟିକେ ନିରିଖି ଦେଖନ୍ତୁ, ଟିକେ ଯାଉଛି, ଟିକେ ରହୁଛି। ଏ ହେଉଛି ଏମାନଙ୍କ ଭଲ ପାଇବା। ମାଲିକ ଯୁଆଡ଼େ ଏମାନେ ବି ସିଆଡ଼େ। ଏ ସମ୍ପର୍କ ସ୍ନେହର, ପ୍ରେମର, ବିଶ୍ୱାସର। ମାଲିକ ଦାନା ଖାଇଛନ୍ତି ଯେହେତୁ ମାଲିକକୁ ସୁରକ୍ଷା ଦେବେ, ମାଲିକ ପଛେ ପଛେ ବୁଲିବେ, ନିଷ୍ପତ୍ତି ନେଇଛନ୍ତି ଏମାନେ। ମଣିଷ ହୁଅନ୍ତୁ କି ପଶୁପକ୍ଷୀ, ସମସ୍ତେ ସେଥିରେ ବନ୍ଧା। ହେଲେ ଅନେକ ସମୟରେ ମଣିଷମାନେ ଭୁଲିଯାଆନ୍ତି ଉପକାର, ସ୍ନେହ, ଆଦର। କିନ୍ତୁ ମୁହଁରେ ଭଲପାଏ ବୋଲି କହିପାରୁନଥିବା ପଶୁପକ୍ଷୀ କିନ୍ତୁ ବେଶ୍ ବୁଝନ୍ତି ଭଲ ପାଇବାର ଭାଷା। ତାଙ୍କୁ ଟିକିଏ ଯିଏ ସ୍ନେହରେ ଆଉଁସି ଦିଏ, ସେମାନେ ପୁରା ତାର ହୋଇଯାଆନ୍ତି। ତାକୁ ପୋଷିଥିବା ମଣିଷ ଉପରକୁ କିଛି ବି ବିପଦ ଆସିଲେ ତାକୁ ନିଜ ଉପରକୁ ନେଇଯାଆନ୍ତି। ସୁଖ ଦୁଃଖରେ ସମଭାଗୀ ଏହି ନିରୀହ ଜୀବମାନେ ସମୟ ଆସିଲେ ନିଜ ଜୀବନ ଦେବାକୁ ବି ପଛାନ୍ତି ନାହିଁ। ଠିକ୍ ସେମିତି ଅନେକ ମଣିଷ ଅଛନ୍ତି ଯାହାଙ୍କ ପାଇଁ ନିଜ ପୋଷା ପ୍ରାଣୀ ଜୀବନ ପାଲଟି ଯାଇଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ଗ୍ରାମର ଗୋଲଖ ନାୟକଙ୍କ ଏମାନେ ହେଲେ ଜୀବନ। ଘରେ ରଖିଛନ୍ତି 6ଟି କୁକୁର। ସମସ୍ତେ ବୋଲ ମାନନ୍ତି। ଡାକିଦେଲେ ଓ କରନ୍ତି ଏମାନେ। ଯାହା ସେ ଖାଆନ୍ତି, ସେମାନେ ମଧ୍ୟ ସେଇଆ ଖାଆନ୍ତି। ଦିନକୁ ପ୍ରତି କୁକୁର ପିଛା 50 ଟଙ୍କା ଖର୍ଚ୍ଚ ହୁଏ।
କୁକୁର ଦୁଇଟା ମୋର ବୋଲ ମାନି ରହିଛନ୍ତି, ମାନେ 6ଟି କୁକୁର ଥିଲେ, ତାହେଲେ ଅବିକା ଅଛନ୍ତି 5ଟା କୁକୁର। 5ଟା କୁକୁର ଏଇନା 4ଟା କୁକୁର ବୋଲ ମାନିଛନ୍ତି। ମୁଁ ଯୁଆଡ଼େ ଯାଏ ମୋ ସାଙ୍ଗରେ ଗୋଡ଼େଇକି ଯାଆନ୍ତି, ଜବାବ ଦିଅନ୍ତି। ମାନେ ଯେଉଁଠି ମୁଁ ଏ ଗାଈ ନେଇକି ଆସିବି, ଗାଈ ବାନ୍ଧିବି, ଗାଈଙ୍କ ପାଖରେ ଆସି ରହିବେ। ମୁଁ ଅବି ଗାଈ ତେଲ ଟାଙ୍କି ଯାଇଥିଲି, ତେଲ ଟାଙ୍କି ଗଲେ ମୋ ସହିତ। ମଣିଷ ବି ବୋଲ ମାନୁନାହାନ୍ତି, ମୋ କୁକୁର ଦୁଇଟା ଯେତିକି ବୋଲ ମାନିଛନ୍ତି। ଖାଇବା ପିଇବା ଏଇ ଖାଲି ଭାତ ଡାଲମା ଭଲ ମନ୍ଦ ଯାହାଟା ହୁଏ ଆମର ଖାଦ୍ୟ ମୁଁ ଦିଏ। ଆମ ଘରେ କ'ଣ ଝଗଡ଼ା ଲାଗେ ଏଇ କୁକୁର ସହିତ, କହେ ଆଗେ ସିଏ ଖାଇବେ, ତମେ ପଛେ ଖାଇବ। ଡେଲି ସକାଳେ ତାଙ୍କୁ ଦେଉଛି ମୁଁ 30 ଟଙ୍କାରେ ମାନେ ବିସ୍କୁଟ୍ ଖାଇବାକୁ। ଆଉ ଅଲଗା ଯାହା ହେଲା ଘରେ ଖାଦ୍ୟ ଦିଆ ହୁଏ। ନାଇଁ, କ୍ଷତି ଆମର କାହାର କରିନାହାନ୍ତି ଆଜି ଯାକେ। ଆଉ କେଉଁଠି ମାନେ ଧର କାହା ଘର ଭଲ ମନ୍ଦକୁ ଯାଆନ୍ତିନି ବିଶେଷ।
ଗୋଲଖଙ୍କ ନିତିଦିନିଆ ବ୍ୟବସାୟ କହିଲେ କ୍ଷୀର ବିକ୍ରି କରିବା। ଯେତେବେଳେ ସେ କ୍ଷୀର ବିକ୍ରି କରିବାକୁ ବାହାରି ପଡ଼ନ୍ତି, ଏମାନେ ମଧ୍ୟ ତାଙ୍କ ସହ ବାହାରି ଯାଆନ୍ତି, ତାଙ୍କୁ ସୁରକ୍ଷା ଦିଅନ୍ତି। କେଉଁଠି ରହିଗଲେ ମାଲିକ ଡାକ ଦେଲେ ସେମାନେ ଧାଇଁ ଆସନ୍ତି। ଆଜିର ମଣିଷଠାରୁ ଢେର ଆଗରେ ଏହି ଦୁଇ କୁକୁର। ମଣିଷ ପରି ଏମାନେ ସ୍ୱାର୍ଥପର ନୁହନ୍ତି, ଏମାନେ ବିବେକୀ। ମାଲିକର କେବଳ ବୋଲ ମାନନ୍ତି ନାହିଁ, ମାଲିକ ପଛେ ପଛେ ମାଲିକକୁ ସୁରକ୍ଷା ଦେଇଥାନ୍ତି। ସତରେ ଏମାନେ ଆଜିକାଲିର ସ୍ୱାର୍ଥପର ଦୁନିଆର ମଣିଷମାନଙ୍କ ପାଇଁ ଗୋଟେ ବଡ଼ ଉଦାହରଣ। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।